ଭାସି ଯାଉଥିବା ବେଳେ ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ ବୈତରଣୀ ବ୍ଲକ ଘାଟ ନିକଟରେ ଚାରିଜଣ ନାବାଳକ ଗାଧୋଉଥିଲେ। ଏ ସମୟରେ ଅଚାନକ ପାଣି ଆସିଯିବାରୁ ଦୁଇ ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଦୁଇ ଜଣ ମଧ୍ୟ ପାଣିରେ ଭାସି ଯାଇଥିଲେ। କିଛି ବାଟ ଭାସିଯିବା ପରେ ଏକ ଚଟାଣରେ ଚାରିଜଣ ଲାଖି ରହିଯାଇଥିଲେ। ଆନନ୍ଦପୁର ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଉଦ୍ଧାର ନାବାଳକ ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡ ନୂଆ କଲୋନୀର ବାସିନ୍ଦା।
ଗାଧୋଉଥିଲୁ, ଜଷ୍ଟ ସୁଅଟା ଟାଣି ନେଇଗଲା ଏଇ ପିଲାଟାକୁ। ଏ ଟିକେ ଦୂର ପଳେଇଥିଲା, ସୁଅଟା ଟାଣି ନେଇଗଲା। ସିଏ ପହଁରା ଶିଖିନଥିଲା ବୋଲି ମୁଁ ତାକୁ ବଞ୍ଚେଇ ଯାଇ ଏଇ କୂଳରେ ହାଇ କୂଳରେ ଲାଗି ଯାଇଥିଲୁ।
ଗାଧୋଇବା ପାଇଁ ଆସିଥିଲେ। ଗାଧୋଉ ଗାଧୋଉ ପାଣିର ତୋଡ଼ ଭିତରେ ସିଏ ପଶିଗଲେ। ସେ ତୋଡ଼ ଭିତରେ ଯେତେବେଳେ ପଶିଗଲେ, ସେ ତୋଡ଼ ତାଙ୍କୁ ଟାଣି ନେଇକି ଗୋଟେ ଟାପରେ ଲଗେଇଲା। ଟାପଠୁ ଆମର ବୈତରଣୀ କୂଳ, ବାଲିଘାଟ କୂଳ ମିନିମମ୍ 100 ମିଟରରୁ 150 ମିଟର ପାଖାପାଖି ହେବ। ଆମେ ଖବର ପାଇକି ଆସିକି ପହଞ୍ଚିକି ଦେଖିଲୁ, ଚାରିଜଣ ଯାକ ଟାପ ପାଖରେ ଅଛନ୍ତି। ଦୁଇ ଜଣ ପିଲା ଆସିବା ପାଇଁ ଉଦ୍ୟମ କରୁଛନ୍ତି, ତା ଭିତରୁ ଦୁଇ ଜଣ ପହଁରା ଶିଖିନାହାନ୍ତି।